ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଭଗବାନ ମଲ୍ଲିକାକୁ ତାର କର୍ମର ଫଳର ଉଚିତ ଶିକ୍ଷା ଦେବେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆଦ୍ୟା ଠାକୁରଙ୍କ ଘରେ ଧ୍ୟାନର ସହ ପୂଜା କରୁଥିବେ, ଆଉ ସେତେବେଳେ ମଲ୍ଲିକା ସେଠାକୁ ଆସି ଆଦ୍ୟାଙ୍କୁ ଦେଖି ଦାନ୍ତ କଡ଼ମଡ଼ କରୁଥିବା ସମୟରେ ହଠାତ୍ ମଲ୍ଲିକାର ଶାଢ଼ୀ ତା ଗୋଡ଼ରେ ଛନ୍ଦି ହୋଇଯିବାରୁ ସେ ଯାଇ ଠାକୁରଙ୍କ ପାଖରେ ପଡ଼ିଯାଏ। ଏବେ ମଲ୍ଲିକାର ହାତ ଠାକୁରଙ୍କ ପାଖରେ ଜଳୁଥିବା ଦୀପରେ ଲାଗିଯିବାରୁ ସେ ଦୀପରେ ଥିବା ବଳିତା ଆଉ ତେଲ ମଲ୍ଲିକା ଉପରେ ପଡ଼ିଯିବାରୁ ମଲ୍ଲିକା ଆ କରି ଚିତ୍କାର କରନ୍ତି। ଆଉ ଏବେ ହଠାତ୍ ମଲ୍ଲିକାର ନଜର ତାର ଶାଢ଼ୀ ଜଳୁଥିବାର ପଡ଼ିଯାଏ। ଆଉ ଏତେବେଳେ ଆଦ୍ୟା ମଲ୍ଲିକାର ଶାଢ଼ୀରେ ନିଆଁ ଲାଗିଯାଇଥିବାର ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ସେ ନିଆଁ ଲିଭେଇବାକୁ ଯାଇ ତାଙ୍କ ହାତ ପୋଡ଼ିଯିବାରୁ ସେ ଚିତ୍କାର କରି କହୁଥିବେ, "ମୋ ହାତ ପୋଡ଼ିଗଲା, ମୋତେ ବଞ୍ଚାଅ।" ଏବେ ମଲ୍ଲିକାର କଥା ଶୁଣି ଅଂଶ ଆଉ ପୁରା ପରିବାର ଲୋକ ଠାକୁର ଘରକୁ ଆସି ମଲ୍ଲିକାକୁ ଏ ଅବସ୍ଥାରେ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକାକୁ ଅଂଶ ଆଉ ପୁରା ପରିବାର ଲୋକେ କ'ଣ ବଞ୍ଚେଇବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।